ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଯାଉଛି। କାହାଣୀଟି ହେଉଛି ଅନେଶତର ମାୟା। ଅନେକ ଦିନ ତଳର କଥା, ରାମୁ ଆଉ ଦାମୁ ନାମରେ ଦୁଇ ଜଣ ଲୋକ ବାସ କରୁଥିଲେ। ସେ ଦୁଇ ଜଣ ପରସ୍ପରର ପଡ଼ୋଶୀ ଥିଲେ। ଦୁଇ ଜଣଙ୍କର ମଧ୍ୟ ଘର ସାମ୍ନାସାମ୍ନି ବା ମୁହାଁମୁହିଁ ରହିଥିଲା। ରାମୁ ଥିଲା ଜଣେ ବେପାରୀ। ତାହାର ବେପାର ବଣିଜ ମଧ୍ୟ ଖୁବ୍ ଭଲ ଭାବରେ ଚାଲୁଥିଲା। ସେ ସେହି ଅଞ୍ଚଳରେ ବେଶ ଜଣାଶୁଣା ଧନୀ ଲୋକ ହିସାବରେ ଗଣାଯାଉଥିଲା। ମାତ୍ର ଦାମୁ ଥିଲା ଜଣେ ଅତି ସାଧାରଣ ଲୋକ। ପ୍ରତିଦିନ ମୂଲ ମଜୁରୀ ଲାଗି ନିଜର ସଂସାର ଚଳାଉଥିଲା। ରାମୁ ଅତ୍ୟନ୍ତ ଧନୀ ହୋଇଥିଲେ ମଧ୍ୟ ସ୍ୱଭାବରେ ଥିଲା କୃପଣ ବା ଲୋଭୀ। ଗୋଟାଏ ପଇସା ମଧ୍ୟ କାହାକୁ ଛାଡ଼େ ନାହିଁ। ଦାନ୍ତ ଲଗାଇ ସେ ଉଠାଇ ନେବା ଲୋକ। ଘରେ ଭାତ ସହିତ କେବଳ ଡାଲି ବା ଯେକୌଣସି ଗୋଟିଏ ତରକାରୀରେ ଖିଆ ଶେଷ ହୋଇଯାଏ। ନିହାତି ଦରକାର ନ ପଡ଼ିଲେ ସେ ଘରକୁ କାହାକୁ ନିମନ୍ତ୍ରଣ କରୁନଥିଲା। କିନ୍ତୁ ଅନ୍ୟପକ୍ଷରେ ଦାମୁ ଧନରେ ଦରିଦ୍ର ହୋଇଥିଲେ ମଧ୍ୟ ସ୍ୱଭାବରେ ଥିଲା ଅତି ଉଦାର। ଯାହା କିଛି ସେ ତାର ସ୍ତ୍ରୀ ରୋଜଗାର କରନ୍ତି, ସବୁତକ ଖିଆପିଆ ଆଉ ନାନାଦି ମଉଜ ମଜଲିସରେ ଖର୍ଚ୍ଚ କରିଦିଅନ୍ତି। ଦାମୁ ଓ ତାର ସ୍ତ୍ରୀ ଯେପରି ଭଲ ଖାଉଥିଲେ, ସେହିଭଳି ଭଲ ଲୁଗାପଟା ମଧ୍ୟ ପିନ୍ଧୁଥିଲେ। ସେ ଦୁହେଁ ନିଜର ଭାଇ ବନ୍ଧୁ ପରିଜନମାନଙ୍କୁ ବିଭିନ୍ନ ପର୍ବପର୍ବାଣୀରେ ଘରକୁ ନିମନ୍ତ୍ରଣ କରୁଥିଲେ। ନାନା ପ୍ରକାର ଖାଦ୍ୟ, ସୁସ୍ୱାଦୁ ବ୍ୟଞ୍ଜନ ଦେଇ ସେମାନଙ୍କୁ ଖୁସି କରାଉଥିଲେ। ବେଳେବେଳେ ରାତିରେ ଖୋଳ କରତାଳ ବଜାଇ ଗୀତ ଗାଇ ମଉଜ କରୁଥିଲେ। ବେପାରୀ ରାମୁ ସ୍ତ୍ରୀର ନାମ ଥିଲା ଶୋଭା। ସେ ଦାମୁର ମଉଜ ମଜଲିସ ଦେଖି ମନେ ମନେ ଭାବୁଥିଲା, ଦାମୁ ଏପରି ହାତ ଖୋଲା ଖର୍ଚ୍ଚ କରିପାରୁଛି କିପରି? ଏପରି ବେଚିନ୍ତା ହୋଇ ସେ କିପରି ପଇସା ଉଡ଼ାଇ ଦେଇପାରୁଛି? କ'ଣ ଏହାର କାରଣ? ତା'ର ସ୍ୱାମୀଙ୍କ ଠାରୁ ଦାମୁର ରୋଜଗାର କ'ଣ ତେବେ ଅଧିକ? ଏଇଭଳି ତା ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଥିଲା। ରାମୁ ନିକଟରେ ଅନେକ ପଇସା ଥିଲେ ମଧ୍ୟ ଆହୁରି ସଞ୍ଚୟ କରିବା କଷ୍ଟସାଧ୍ୟ ଚେଷ୍ଟା ସେ ଜାରି ରଖିଥିଲା। ସେ ଦୁହେଁ କେତେଥର କିଛି କିଣିବାକୁ ଚାହୁଁଥିଲେ ମଧ୍ୟ କିଣିପାରୁନଥିଲେ। ଶୋଭା ସବୁବେଳେ ଦାମୁ ଓ ତା'ର ସ୍ତ୍ରୀକୁ ଲକ୍ଷ୍ୟ କରେ ଏବଂ ସେମାନଙ୍କର ସୁଖମୟ ଦାମ୍ପତ୍ୟ ଜୀବନ ଅତିବାହିତ କରିବାର ଗୂଢ଼ ରହସ୍ୟ ଜାଣିବାକୁ ମଧ୍ୟ ଚେଷ୍ଟା କରେ, ମାତ୍ର ଜାଣିପାରେ ନାହିଁ। ପ୍ରାୟ ସବୁଦିନ ଖରାବେଳ ସମୟରେ ଶୋଭା ଆଉ ଚିରୁ, ଚିରୁ ହେଉଛି ଦାମୁର ସ୍ତ୍ରୀ। ତେଣୁ ରାମୁର ସ୍ତ୍ରୀ ଆଉ ଦାମୁର ସ୍ତ୍ରୀ ନିଜ ନିଜର ଦୁଆରବନ୍ଧ ନିକଟରେ ଠିଆ ହୋଇ ପରସ୍ପର ସହିତ କଥାବାର୍ତ୍ତା ହୁଅନ୍ତି। ସେ ଦୁହିଁଙ୍କ ଖଞ୍ଜା ମଝିରେ ଗୋଟିଏ ବାଡ଼ ଅଛି। ଦୁହେଁ ଅନେକ ସମୟରେ ସେହି ବାଡ଼ ମୂଳକୁ ଆସି ନିଜ ନିଜ ଭିତରେ ସୁଖ ଦୁଃଖ ହୁଅନ୍ତି। ଦିନେ ଏହିପରି ଦୁଇ ବାନ୍ଧବୀ କଥାବାର୍ତ୍ତା ହେଉଥିବା ସମୟରେ ଶୋଭା ନିଜ ମନର କଥା ପଚାରି ବସିଲା, ଆଲୋ ଚିରୁ, ସତ କହିଲୁ, ତୁ କେମିତି ଏତେ ମଉଜ ମଜଲିସରେ ପଇସା ଖର୍ଚ୍ଚ କରିପାରୁଛୁ? କ'ଣ ଏହାର ରହସ୍ୟ? ସତ କହିଲ ଭଉଣୀ। ଆଲୋ ଭଉଣୀ, ମୁଁ କ'ଣ ଏଇସବୁ କିଛି ମାନେ ଜାଣିଛି? ମୋର ପତି ମଧ୍ୟ ଏହା ଜାଣିନାହାନ୍ତି। ତୋ ସ୍ୱାମୀ ହୁଏତ ଏହାର ରହସ୍ୟ ଜାଣିଥିବେ। ସେ ବହୁତ ଚାଲାକ ଲୋକ, ତାକୁ ପଚାରୁନୁ। ଚିରୁ ଏହିପରି ଉତ୍ତର ଦେଲା। ଶୋଭା ପ୍ରଶ୍ନର ସମାଧାନ ତଥାପି ହୋଇପାରିଲା ନାହିଁ। ସେ ଥରେ ଏଇ କଥା ତା'ର ସ୍ୱାମୀ ରାମୁକୁ ପଚାରିଲା। ରାମୁ ସବୁ ଶୁଣିସାରି ହସି ହସି ଉତ୍ତର ଦେଲା, ଶୋଭା, ଦାମୁ ଆଉ ତା'ର ସ୍ତ୍ରୀ ଯେଉଁ ପ୍ରକାର ବେଚିନ୍ତା ଜୀବନ କଟାଉଛନ୍ତି, ତାହା ସେହିପରି କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ତୁ ଏହାକୁ ଏତେ ବଡ଼ ବୋଲି ଭାବୁଛୁ କାହିଁକି? ପ୍ରକୃତ କଥା ହେଲା, ଦାମୁଟା ବିଚରା ଏଯାଏଁ ଅନେଶତର ମାୟାରେ ପଡ଼ିନାହିଁ। ଅନେଶତର ମାୟା? ତାହା ପୁଣି କ'ଣ? ଆଶ୍ଚର୍ଯ୍ୟ ହୋଇ ଶୋଭା ପଚାରିବାକୁ ଲାଗିଲା। ପ୍ରକୃତରେ ତୁମେ କ'ଣ କହୁଛ ମୁଁ ଆଦୌ ବୁଝିପାରୁନାହିଁ। ମୋତେ ଟିକେ ବୁଝାଇ ଦିଅ ନା। ଆଲୋ ବାୟାଣୀ, ମୁଁ ବୁଝେଇଲେ ବି ତୁ ବୁଝିପାରିବୁ ନାହିଁ। ରାମୁ କହିବାକୁ ଲାଗିଲା, ଏହା ଗୋଟିଏ ଗହନ କଥା, ତୋ ପକ୍ଷରେ ବୁଝିବା ଅସମ୍ଭବ। ଏହିପରି ଅନେକ ବିଷୟ ଅଛି, ଯାହାକୁ ଶୁଣି ବୁଝିବା ପୂର୍ବରୁ ଆଖିରେ ଥରେ ଦେଖିବା ଦରକାର। ଶୋଭା ଆଉ କିଛି ଆଗକୁ ପଚାରିବାକୁ ସାହସ କଲା ନାହିଁ। କାରଣ ସେ ଜାଣିଛି, ତା'ର ସ୍ୱାମୀ କଥା କହିବା ଅପେକ୍ଷା କାମରେ ତାହାକୁ କରି ଦେଖାଇ ଦେବାକୁ ଅଧିକ ପସନ୍ଦ କରନ୍ତି। ଯେଉଁ କଥା ସେ କହିବାକୁ ଚାହୁଁନଥିବେ, ତାହାକୁ ତାଙ୍କ ଦ୍ୱାରା କୁହାଇବା ସମ୍ଭବପର ନୁହେଁ।
ଏଣୁ ଆଗକୁ ଆଉ ପଚାରିବା ନିରର୍ଥକ ଭାବି ଶୋଭା ନୀରବ ରହିଲା। ଶୋଭା, କିଛି ଦିନ ଅପେକ୍ଷା କର, ତୁ ସବୁ ଜାଣିପାରିବୁ। ରାମୁ ନିଜ ସ୍ତ୍ରୀକୁ ଏହିପରି କହି ବୁଝାଇଦେଲା। ଏହି ଉତ୍ତରରେ ଶୋଭା ମଧ୍ୟ ସନ୍ତୁଷ୍ଟ ହୋଇଗଲା। କିଛି ଦିନ ପରେ ଶୋଭା ଲକ୍ଷ୍ୟ କଲା, ଦାମୁ ଘରେ କିଛି କିଛି ପରିବର୍ତ୍ତନ ହେଉଛି। କେଉଁଠି ଯେପରି କିଛି ହୋଇଯାଇଛି। ଦାମୁ ଏବଂ ତା'ର ସ୍ତ୍ରୀ ଚିରୁର ରଙ୍ଗ ଢଙ୍ଗ ଆଉ ସ୍ୱଭାବ କିଛିଟା ବଦଳି ଯାଇଛି। ବର୍ତ୍ତମାନ ଆଉ ତାଙ୍କ ଘରୁ ମାଛ ଭଜାର ସୁଗନ୍ଧ ବାସ୍ନା ଆଉ ଆସୁନାହିଁ। ଶୋଭା ଆହୁରି ମଧ୍ୟ ଲକ୍ଷ୍ୟ କରି ଦେଖିଲା, ଦାମୁ ଘରକୁ ଯଦିଓ ପୂର୍ବ ପରି କେତେକ ଭାଇବନ୍ଧୁ କୁଟୁମ୍ବ ଯିବା ଆସିବା କରୁଛନ୍ତି, ହେଲେ ସେମାନଙ୍କୁ ଆଉ ପୂର୍ବ ପରି ଖାଇବା ପାଇଁ ସାଦର ନିମନ୍ତ୍ରଣ କରାଯାଉ ନାହିଁ। ରାତିରେ ଖୋଳ କରତାଳ ଆଉ ସଙ୍ଗୀତର ଯେଉଁ ସବୁ ସୁମଧୁର ସ୍ୱର ଭାସି ଆସୁଥିଲା, ତାହା ଆଉ ପ୍ରାୟ ନାହିଁ। ସବୁ ଯେମିତି ନୀରବ। ଚିରୁ ସାରାଦିନ ବସିକି ନଡ଼ିଆ ପତରରେ ଯେଉଁ ସବୁ ଚଟେଇ ଆଣି ବୁଣୁଛି, ତାକୁ ସନ୍ଧ୍ୟାବେଳେ ବଜାରରେ ନେଇ ବିକ୍ରି କରି ଦେଇ ଆସୁଛି। ରାତିରେ ଦାମୁ ମଧ୍ୟ ଚିରୁ ନିକଟରେ ବସି ତାକୁ ଚଟେଇ ବୁଣିବାରେ ସାହାଯ୍ୟ କରୁଛି। ଏ କି ଆଶ୍ଚର୍ଯ୍ୟ କଥା! ଶୋଭା ମନକୁ ମନ କହିବାକୁ ଲାଗିଲା, ତାଙ୍କ ଘରେ ବର୍ତ୍ତମାନ ବିରାଟ ପରିବର୍ତ୍ତନ। ଦୁଇଜଣଯାକ ବର୍ତ୍ତମାନ ଏତେ କାର୍ଯ୍ୟବ୍ୟସ୍ତ ରହୁଛନ୍ତି ଯେ ଦଣ୍ଡେ ହେଲେ କାହାକୁ ଅବସର ମିଳୁନାହିଁ। ସବୁବେଳେ ଦୁହେଁ କିଛି ନା କିଛି କାର୍ଯ୍ୟବ୍ୟସ୍ତ ରହୁଛନ୍ତି। ଏହା ବ୍ୟତୀତ ଶୋଭା ଆଉ ଏକ ପରିବର୍ତ୍ତନ ଲକ୍ଷ୍ୟ କଲା। ସେ ଦୁହିଁଙ୍କ ମୁଖମଣ୍ଡଳରେ ଚିନ୍ତାର ରେଖା ଫୁଟି ଉଠିଛି। ପୂର୍ବପରି ସେମାନଙ୍କ ମନରେ ଆନନ୍ଦ ଭାବ ନାହିଁ। ଜଣାଯାଉଛି, ଦୁହେଁ ଯେପରି ଅଧିକ ଆହୁରି ଅଧିକ ରୋଜଗାର କରିବାକୁ ତତ୍ପର। ଶୋଭା ଥରେ ନିଜର ସ୍ୱାମୀ ରାମୁକୁ ପଚାରିଲା, କଥା କ'ଣ? ଦାମୁ ଆଉ ତା'ର ସ୍ତ୍ରୀ ଚିରୁ ଏହିପରି ବଦଳି ଯାଇଛନ୍ତି କିପରି? ଏହାର ରହସ୍ୟ କ'ଣ? ଗୋଟାଏ ପଇସା ସେ ଦୁହେଁ ଅଯଥାରେ ଖର୍ଚ୍ଚ କରୁନାହାନ୍ତି କାହିଁକି? ଦିନସାରା ପରିଶ୍ରମ କରି ପୁଣି ରାତିରେ ମଧ୍ୟ ପରିଶ୍ରମ କରୁଛନ୍ତି। ତାହା ମୁଁ କେମିତି ଜାଣିବି? ହସି ହସି ରାମୁ କହିବାକୁ ଲାଗିଲା, ତୁମେ ନିଜେ ଯାଇ ଦାମୁର ସ୍ତ୍ରୀକୁ ସବୁ କଥା ପଚାରି ଯାଉନ। ଯାଅ, ଥରେ ବୁଝିକରି ଆସ। ଶୋଭା ମଧ୍ୟ ଏହି କଥା ଚିରୁକୁ ପଚାରିବାକୁ ଲାଗିଲା। ମାତ୍ର ସୁଯୋଗ ମିଳୁନଥିଲା। କାରଣ ଚିରୁ ଦିନ ରାତି କାମରେ ବ୍ୟସ୍ତ ରହୁଥିଲା। ପୂର୍ବପରି ବାଡ଼ମୂଳେ ଠିଆ ହୋଇ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ହେବାକୁ ତାକୁ ଆଉ ସମୟ ନଥିଲା। ଶେଷରେ ଦିନେ ଶୋଭା ଏହାର ରହସ୍ୟ ଜାଣିବା ପାଇଁ ଚିରୁ ଘରକୁ ଗଲା। ସେତେବେଳେ ସେ ଚଟେଇ ବୁଣିବାରେ ବ୍ୟସ୍ତ ଥିଲା। ଶୋଭାକୁ ଦେଖି ସେ ଯେପରି ଅତି କୁଣ୍ଠାର ସହିତ ଚଟେଇ ବୁଣିବା କାର୍ଯ୍ୟ ବନ୍ଦ ରଖି ତାକୁ ବସିବା ପାଇଁ ଗୋଟାଏ ଆସନ ଦେଲା। କିନ୍ତୁ ତା'ପରେ ପୁଣି କାମରେ ବୁଡ଼ି ରହିଲା। କାମ କରୁ କରୁ ସେ ଶୋଭା ସହିତ କଥାବାର୍ତ୍ତା ହେଉଥିଲା। କିଛି ସମୟ ଦୁହେଁ ଏଣୁ ତେଣୁ କଥାବାର୍ତ୍ତା ହେଲେ। କେତେବେଳେ ବନ୍ଧୁବାନ୍ଧବଙ୍କ ବିଷୟରେ, ଆଉ କେତେବେଳେ ଭାଇ ଭଗାରୀମାନଙ୍କ ବିଷୟରେ ସେ ଦୁହେଁ କଥାବାର୍ତ୍ତା ହେଉଥିଲେ। କଥାବାର୍ତ୍ତା ଆଳରେ ଶୋଭା ନିଜର ମନର କଥାଟି ପଚାରିଦେଲା, ଯାହା ଜାଣିବା ପାଇଁ ସେ ଦୀର୍ଘଦିନ ହେଲା ଛଟପଟ ହେଉଥିଲା। ସେ ପଚାରିଲା, ଆଚ୍ଛା ଚିରୁ, କଥା କ'ଣ? ଆଜିକାଲି ଦାମୁ ଆଉ ତୁ ସବୁବେଳେ କାହିଁକି କାମରେ ବ୍ୟସ୍ତ ରହୁଛ? ଉତ୍ତର ଦେବାକୁ ଯାଇ ଚିରୁ କହିଲା, ଆରେ ଆରେ, ଯେପରି ସେମିତି କିଛି ନୁହେଁ ମ। କଥା କ'ଣ କି, ଈଶ୍ୱରଙ୍କ ଦୟାରୁ ଆଜିକାଲି ମୋର ସ୍ୱାମୀଙ୍କୁ ଅନେକ କାମ ମିଳିଯାଉଛି। କାମ ଭିତରେ ବୁଡ଼ି ରହି ସମୟ ଅଣ୍ଟୁନାହିଁ। ଚାରୁ ଆଉ ବିଶେଷ କିଛି କହିଲା ନାହିଁ। ଏତିକି କହି ନୀରବ ରହିଲା। କିନ୍ତୁ ଚିରୁ, ମୁଁ କେଇଦିନ ହେଲା ଦେଖୁଛି ତୁମର ରଙ୍ଗଢଙ୍ଗ ଯେପରି ସବୁ କିଛି ବଦଳି ଯାଇଛି। ପ୍ରକୃତରେ କାରଣ କ'ଣ ମୁଁ କିଛି ବୁଝିପାରୁନି। ତୁମେ ଘରେ ଏବେ କ'ଣ ଆଉ ମାଛ ମାଂସ ତୁମ ଘରେ ତ କାହିଁ କିଛି ସେଗୁଡ଼ିକ ରନ୍ଧାଯାଉନି। ଆଉ ଗୀତ, ଭଜନ, କୀର୍ତ୍ତନ ଏସବୁ ଆଉ ପୂର୍ବ ଭଳି ଶୁଣାଯାଉନି। ସାରାଦିନ ଚଟେଇ ବୁଣିବାରେ ତୋର କଟିଯାଉଛି। ଏହିପରି ପରିଶ୍ରମ କରିବାର କାରଣ କ'ଣ? ସେହିପରି କିଛି ନୁହେଁ ମ ଶୋଭା, ଚିରୁ କହିବାକୁ ଲାଗିଲା। ତେବେ ତୁ ଏତିକି ମାତ୍ର ଜାଣି ରଖ ଯେ ଆମର ବର୍ତ୍ତମାନ ରହିବାର ଓ ଚଳିବାର ଢଙ୍ଗ ବଦଳି ଯାଇଛି। ନା ନା ଚିରୁ, ଏଥିରେ ନିଶ୍ଚୟ କିଛି କାରଣ ଅଛି, ଶୋଭା କହିବାକୁ ଲାଗିଲା। ତୁ ଯଦି କାରଣ କ'ଣ କହିବାକୁ ଚାହୁଁନାହୁଁ, ତେବେ ନ କହ, ତୋ ଖୁସି। ବରଂ ମୁଁ ତୋତେ ଏଥିରେ ସାହାଯ୍ୟ କରିବାକୁ ଚାହୁଁଥିଲି। ସେଇଥିପାଇଁ ତୋତେ ଏତେ ଜିଗର କରି ପଚାରୁଛି। କାଳେ ତୋର ଟଙ୍କା ପଇସାରେ କିଛି ଦରକାର ପଡ଼ିବ। ଯଦି ତୋର ଦରକାର ଥାଏ ତେବେ କହ, ମୁଁ ମୋର ସ୍ୱାମୀଙ୍କୁ କହିଦେବି। ଆରେ ନା ନା, ଚିରୁ ସଙ୍ଗେ ସଙ୍ଗେ କହିଲା, ଆମର ଏବେ ଟଙ୍କା ପଇସା କିଛି ଦରକାର ନାହିଁ। ଆଚ୍ଛା, ତୁ ଯେତେବେଳେ ଏତେ ଜିଗର କରୁଛୁ, ମୁଁ ତୋତେ ଅସଲ କଥାଟି କହିଦେଉଛି। କିନ୍ତୁ ମନେରଖ ଶୋଭା, ଏ କଥା ଆଉ କାହାରିକୁ କହିବୁ ନାହିଁ। ଯଦି ତୋର ସ୍ୱାମୀ ଏହା ଜାଣିଯିବେ, ତେବେ ସେ ମୋ ଉପରେ ଭାରି ବିରକ୍ତ ହେବେ। କଥା ଦେଉଛି ଚିରୁ, ମୁଁ ଏ କଥା କାହାରିକୁ କହିବି ନାହିଁ। ଶୋଭା କହିବାକୁ ଲାଗିଲା, ଚିରୁ, ମୋ ସ୍ୱଭାବ ଭଲ ଭାବରେ ତୁ ଜାଣିଛୁ। ମୋତେ କୁହାଯାଇଥିବା ଗୋପନ କଥାର ଭେଦ କୂଅରେ ପଡ଼ିଥିବା କଙ୍କଣ ପରି ନିରାପଦ ଅଟେ। ମୁଁ କାହା ଆଗରେ ଏହା କେବେହେଲେ ପ୍ରଘଟ କରିବି ନାହିଁ। ମୁଁ ସେମିତି ଆଜେବାଜେ ସ୍ତ୍ରୀ ଲୋକ ଭଳି ନୁହେଁ। ମୁଁ କେବେହେଲେ ଏହାକୁ ଦୁଇ କାନ କରିବି ନାହିଁ। ଏହିପରି କହି ଶୋଭା ଚିରୁ ହୃଦୟରେ ବିଶ୍ୱାସ ଜନ୍ମାଇଦେଲା। ଆଚ୍ଛା, ତେବେ ଶୁଣୁ, ଚିରୁ କହିବାକୁ ଲାଗିଲା, କିଛିଦିନ ତଳର କଥା। ମୋର ସ୍ୱାମୀ କାମରୁ ଫେରୁଥିଲେ। ତାଙ୍କ ନିକଟରେ ସେ ଦିନର ମଜୁରି ଦେଢ଼ ଟଙ୍କା ଥିଲା। ସେ ଯେତେବେଳେ ଘରର ପାହାଚ ନିକଟରେ ପହଞ୍ଚିଲେ, ତଳେ ଗୋଟିଏ ଛୋଟ ଧଳା ରଙ୍ଗର ଥଳି ପଡ଼ିଥିବାର ଦେଖିଲେ। ସେ ସଙ୍ଗେ ସଙ୍ଗେ ଥଳିଟିକୁ ଉଠାଇ ନେଲେ। ଥଳିଟି ଭାରି ଥିଲା, ଓଜନିଆ ଥିଲା ଏବଂ ସେଥିରୁ ଠନ୍ ଠନ୍ ଆବାଜ ଆସୁଥିଲା। ଜଣାପଡ଼ୁଥିଲା ଥଳି ଭିତରେ କିଛି ଟଙ୍କା ଅଛି। କି ଆଶ୍ଚର୍ଯ୍ୟ କଥା, ଟଙ୍କାର ଥଳି! ଶୋଭା ବିସ୍ମୟ ପ୍ରକାଶ କଲା। ସବୁ କଥା ଶୁଣୁ ଆଗେ, ଚିରୁ ପୁଣି କହିବାକୁ ଲାଗିଲା, ସେ ଥଳିଟିକୁ ଉଠାଇ ଆଣି ଘର ଭିତରକୁ ଆସିଲେ ଏବଂ ସଙ୍ଗେ ସଙ୍ଗେ ଶୋଇବା ଘର ଭିତର ପଟୁ କବାଟ ବନ୍ଦ କରିଦେଲେ। ସେତେବେଳେ ମୁଁ ରୋଷେଇ ଘରେ ବ୍ୟସ୍ତ ଥିଲି। ହେଲେ ତାଙ୍କ ଆସିବାର ଶବ୍ଦ ମୁଁ ଶୁଣିଥିଲି। ମୁଁ କିଛି ସମୟ ପରେ ଶୋଇବା ଘର ଦୁଆର ନିକଟକୁ ଆସି ଭିତରୁ କବାଟ ବନ୍ଦ କରିଥିବାର ଦେଖି ଖଟ୍ ଖଟ୍ କଲି। ସେ କିଛି ସମୟ ପରେ କବାଟ ଫିଟାଇଦେଲେ। ମୁଁ ଘର ଭିତରକୁ ପଶୁ ପଶୁ ସବୁ ବୁଝିଗଲି, ମୋର ସ୍ୱାମୀ କାହିଁକି ଆଜି ଭିତର ପଟୁ କବାଟ ଦେଇଥିଲେ। ମୋର ଆଖି ଆଗରେ ଖଟ ଉପରେ ଟଙ୍କା ସବୁ ବିଛାଡ଼ି ହୋଇ ପଡ଼ିଥିଲା। ସେହି ଟଙ୍କା ସବୁ ଥଳିରେ ଥିଲା। ସେହି ଥଳିରେ ଭଉଣୀ କେତେ ଟଙ୍କା ଥିଲା? ଶୋଭା ପଚାରିଲା। ଆମେ ଦୁହେଁ ମିଶି ସେହି ଟଙ୍କାଗୁଡ଼ିକୁ ଗଣିବାକୁ ଲାଗିଲୁ। ଚିରୁ କହିବାକୁ ଲାଗିଲା, ଗଣି ଗଣି ଦେଖିଲୁ 99 ଟଙ୍କା ଅଛି। 100 ଟଙ୍କାକୁ ମାତ୍ର ଗୋଟିଏ ଟଙ୍କା କମ୍। 99 ଟଙ୍କା? ଶୋଭା ବିସ୍ମୟରେ ପଚାରିଲା, 100 ଟଙ୍କାକୁ ଗୋଟିଏ ଟଙ୍କା କମ୍? ଆଃ, ପୂରା 100 ଟଙ୍କା ହେଲେ ଥାନ୍ତା। ନା ଭଉଣୀ, କେବଳ 99 ଟଙ୍କା ଥିଲା। ଆମେ ଦୁହେଁ ଅନେକ ଥର ତାକୁ ଗଣିଲୁ, କାଳେ 100 ଟଙ୍କା ହୋଇଯିବ, କିନ୍ତୁ ତାହା ସେଇ ଗୋଟିଏ ଊଣା ଥିଲା। ଏହାପରେ ମୋର ସ୍ୱାମୀ ସେଦିନର ମଜୁରି ପାଇଥିବା ଦେଢ଼ ଟଙ୍କାରୁ ଗୋଟିଏ ଟଙ୍କା କାଢ଼ି ଆଣି 99 ଟଙ୍କା ସହିତ ମିଶାଇଦେଲେ। ଏଥର ତାହା ପୂରା 100 ଟଙ୍କା ହୋଇଗଲା। ବର୍ତ୍ତମାନ ଆମ ପାଖରେ ରହିଲା ଆଉ ମାତ୍ର ଆଠଣା ବା 50 ପଇସା। ମୋତେ ସେଇ ଆଠଣାରେ ଦିନକର ଖର୍ଚ୍ଚ ଚଳାଇବାକୁ ପଡ଼ିଲା। ଓ, ଶୋଭା କହିଲା। ଚିରୁ ପୁଣି କହିବାକୁ ଲାଗିଲା, ତା ପରଦିନ ସେ କାମରୁ ଫେରିଆସି ମୋତେ କହିଲେ, ଚିରୁ, ବର୍ତ୍ତମାନ ଆମ ପାଖରେ 100 ଟଙ୍କା ଅଛି। ଆମେ ଧୀରେ ଧୀରେ କିଛି କିଛି ପଇସା ବଞ୍ଚେଇ 100 ଟଙ୍କାକୁ 200 ଟଙ୍କାରେ କାହିଁକି ପରିଣତ ନ କରିବା? ଏହାପରେ ସେ ନିଜର ମଜୁରି ଟଙ୍କାରୁ ଗୋଟିଏ ଟଙ୍କା ଅଲଗା ରଖି ଅବଶିଷ୍ଟ ଆଠଅଣା ମୋତେ ଘର ଖର୍ଚ୍ଚ କରିବା ପାଇଁ ଦେଇଦେଲେ। ବୁଝିଲୁ ଶୋଭା, ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ତାହା ହିଁ ଚାଲିଆସିଛି। ଘରେ ଅନ୍ୟାନ୍ୟ ଖର୍ଚ୍ଚ କମାଇ ମୁଁ ଆଉ କିଛି ଅଧିକ ରୋଜଗାର କରି ସଞ୍ଚୟ ବଢ଼ାଇଛି। ଓ, ଏଥର ମୁଁ ବୁଝିଗଲି ଏବେ ତୁମ ଘରେ କାହିଁକି ଆଗ ଭଳି ଆଉ କୋଳାହଳ ଗହଳି ଶୁଭୁନାହିଁ, ମାଛ ମାଂସର ଗନ୍ଧ ଆସୁନାହିଁ, ଗୀତ କାହିଁକି ବନ୍ଦ ହୋଇଯାଇଛି, ଆଉ ତୁ ସବୁବେଳେ କାହିଁକି ଏପରି କାର୍ଯ୍ୟବ୍ୟସ୍ତ ରହୁଛୁ। ପ୍ରକୃତରେ ଏହା ସବୁ ସେହି 99ର ମାୟା, ଯାହା ତୁମର ସ୍ୱଭାବ ଚରିତ୍ର ସବୁକିଛି ବଦଳାଇ ଦେଇପାରିଛି, ଶୋଭା କହିଲା। ଏଥର ଶୋଭା ଗଭୀର ଆତ୍ମବିଶ୍ୱାସର ସହିତ ନିଜ ଘରକୁ ଫେରିଆସିଲା। ସେ ତା'ର ପ୍ରଶ୍ନର ଉତ୍ତର ପାଇସାରିଥିଲା। ସବୁ ସେ 99ର ମାୟା। ଆଜିର ମଣିଷମାନେ ଯେଉଁଭଳି ପଇସା ପଛରେ ଗୋଡ଼େଇ ଗୋଡ଼େଇ ନିଜ ଜୀବନରେ ସୁଖ ଟିକକ ହଜେଇ ଦେଉଛନ୍ତି, ତାହା ହିଁ ଏଇ କାହାଣୀର ନିଦର୍ଶନ।